ଆଇସିସିକୁ କୃତଜ୍ଞତା ଜଣାଇଲା ସ୍କଟଲାଣ୍ଡ। ଟି-20 ବିଶ୍ୱକପ୍ ଖେଳିବା ନେଇ ଶନିବାର ଆମକୁ ଆଇସିସି ସୂଚନା ଦେଇଥିଲା। ଏହାକୁ ଆମେ ଗ୍ରହଣ କରିବା ସହ ଖେଳିବା ଲାଗି ପ୍ରସ୍ତୁତ ଅଛୁ ବୋଲି କହିଛୁ। ଲକ୍ଷ ଲକ୍ଷ ସମର୍ଥକଙ୍କ ସମ୍ମୁଖରେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଖେଳିବାର ସୁଯୋଗ ନିଶ୍ଚିତ ସ୍କଟଲାଣ୍ଡ ଖେଳାଳିଙ୍କ ପାଇଁ ଖୁସି ଖବର। ସୁରକ୍ଷା କାରଣ ଦର୍ଶାଇ ଭାରତ ନ ଆସିବାକୁ ବାଂଲାଦେଶ ନିଷ୍ପତ୍ତି ନେବା ପରେ ଆଇସିସି ଆଗାମୀ ଟି-20 ବିଶ୍ୱକପ୍ ଏହି ଦଳକୁ ବାଦ୍ ଦେଇ ତା ସ୍ଥାନରେ ସ୍କଟଲାଣ୍ଡକୁ ସ୍ଥାନ ଦେଇଛି। ଏଥିଲାଗି କ୍ରିକେଟ ସ୍କଟଲାଣ୍ଡ ଆଇସିସିକୁ କୃତଜ୍ଞତା ଜଣାଇବା ସହ ଭାରତ ପହଞ୍ଚିବାକୁ ଦଳ ପ୍ରସ୍ତୁତ ଅଛି ବୋଲି ସ୍ପଷ୍ଟ କରିଛନ୍ତି। ଶ୍ରେଷ୍ଠ ଦଳ ସହ ଖେଳିବା ନିଶ୍ଚିତ ପାଇଁ ଆମେ ବଡ଼ କଥା ହେବ। ଆମେ ଆଇସିସିର ଆମନ୍ତ୍ରଣକୁ ସ୍ୱୀକାର କରୁଛୁ ଏବଂ ଦଳ ଖୁବ୍ ଶୀଘ୍ର ଘୋଷଣା କରିବୁ। ଏଥିଲାଗି ମୁଁ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କୁ ଫୋନ କରି ଧନ୍ୟବାଦ ଜଣାଇଛି ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟ୍ରୁଡି ଲିଣ୍ଡବେର୍ଗ କହିଛନ୍ତି। ଏହି ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ। ଏହି 16 ଦଳୀୟ ପ୍ରତିଯୋଗିତା ସ୍କଟଲାଣ୍ଡ ଗ୍ରୁପ୍ ସିରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ, ନେପାଳ ଓ ଇଟାଲୀ ସହ ରହିଛି। ଫେବୃଆରୀ 7ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବା ପରେ 9ରେ ଇଟାଲୀ, 14ରେ ଇଂଲଣ୍ଡ ଓ 17ରେ ନେପାଳ ବିପକ୍ଷରେ ଖେଳି ଗ୍ରୁପ୍ ଅଭିଯାନ ଶେଷ କରିବ। ପୂର୍ବରୁ ସ୍କଟଲାଣ୍ଡ ପାଞ୍ଚ ଥର ଟି-20 ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରଖିଛି।